ସୁନୟନା,
ବିବେକ ବାବା,
ମମି, ସୁନୟନା କୋଉଠି ଅଛନ୍ତି?
ମୁଁ ତ ସୁନୟନାକୁ ମାର୍କେଟ ପଠେଇଥିଲି, କିନ୍ତୁ ସେ ଯାଏ ଆସିନାହିଁ।
ମମି, ଯଦି ସେ ମାର୍କେଟ ଯାଇଛନ୍ତି ତାହେଲେ ବର୍ତ୍ତମାନ ସୁଦ୍ଧା ସେ ଆସିଯିବା କଥା। ମତେ କିଛି ଠିକ ଲାଗୁନି, ବହୁତ ନର୍ଭସନେସ୍ ଫିଲ୍ ହଉଛି। ଆଉ ତା ଛଡ଼ା ତାଙ୍କ ଫୋନ ଲାଗୁନି, ଫୋନ ସୁଇଚ୍ ଅଫ୍ ହେଇଯାଇଛି।
କେଜାଣି କ'ଣ ହେଇଛି, ମୁଁ ତ ତାକୁ ମାର୍କେଟ ପଠେଇଥିଲି, କିନ୍ତୁ ସେ ଆସିନି କ'ଣ ପାଇଁ?
ଆପଣ ମାନେ ତ ଆସିଲେ, ହେଲେ ମୋ ମା କାହାନ୍ତି?
ଆମେ ଘର ଭିତରେ ଚାରିଆଡ଼େ ଦେଖିଲୁ, ହେଲେ ସେଠି ଆମକୁ କେହି ବି ମିଳିଲେନି।
ସେ ଗୁଣ୍ଡାମାନେ ତ ସୁନୟନାକୁ ନେଇକି ଗଲେ, ହେଲେ ଏ ଦୀପିକା କୁଆଡ଼େ ଗଲା?
କଣ ହେଲା, କେହି ବି ମିଳିଲେନି? ଆମ ମମି ଆମ ସାଙ୍ଗରେ ଭିତରେ ହିଁ ଥିଲେ। ପ୍ଲିଜ ଆପଣମାନେ ଆଉ ଥରେ ଯାଇକି ଦେଖନ୍ତୁ, ମମି ଭିତରେ ହିଁ ଥିବେ।
ଦେଖନ୍ତୁ ମ୍ୟାଡ଼ାମ, ଭିତରେ କେହି ବି ନାହାନ୍ତି। ଆମକୁ କେବଳ ଏଇଟା ମିଳିଛି, ଏଇ ଦେଖନ୍ତୁ।
ମୋ କାମ ତ ହେଇଗଲା, କେହି ମୋତେ ଏଠି ଦେଖିବା ଆଗରୁ ମୋତେ ଏଠୁ ଚାଲିଯିବାକୁ ହବ।
ଯଦି ଝିଅ ଛୁଆଟା ତମ ଭଳିଆ ଦୁଷ୍ଟ ହେଲା ତାହେଲେ କ'ଣ ହବ, ବୁଝୁଛ ତ?
ଆଚ୍ଛା, ତମେ କଣ କହିଲ, ମୁଁ ଦୁଷ୍ଟ?
ହେ ଭଗବାନ, ସେତେବେଳେ ତ ମୁଁ ସେ ମଙ୍ଗଳସୂତ୍ର ପାଇଲିନି, କିନ୍ତୁ ଏବେ ସେ ମଙ୍ଗଳସୂତ୍ର ବିବେକ ହାତରେ। ଆଉ ବିବେକ ଯଦି ଜାଣିଯାଏ ସୁନୟନାକୁ ମାରିବା ପଛରେ ମୋ ହାତ ଅଛି, ତାହେଲେ ମୋର କ'ଣ ହବ?
ତମ ବିଶ୍ୱାସ କର ସୁନୟନା, ମତେ ନା ଆଜି ତମକୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ହିଁ ହଉନି।
କାମ କରିବାକୁ ତ ଯିବାକୁ ପଡ଼ିବ ନା।
ଏଇଟା ତ ସୁନୟନାଙ୍କ ମଙ୍ଗଳସୂତ୍ର।
ସୁନୟନାର ମଙ୍ଗଳସୂତ୍ର?
ସୁନୟନା କେବେ ବି ମଙ୍ଗଳସୂତ୍ର ବାହାର କରନ୍ତିନି। ମମି।
ହଁ ବିବେକ।
ମମି, ତମେ ତ କହୁଥିଲ ସୁନୟନା ମାର୍କେଟ ଯାଇଛନ୍ତି, ଏଇଟା ତା ଭିତରୁ କେମିତି ମିଳିଲା? ମମି କୁହ, ପ୍ଲିଜ ମମି କୁହ।
ବିବେକ, ମୁଁ ବି କିଛି ବୁଝିପାରୁନି, ମୁଁ ତ ତାକୁ ମାର୍କେଟ ପଠେଇଥିଲି।